Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2025 already Board of Secondary Education ତରଫରୁ ଡିକ୍ଲେୟାର ହେଇସାରିଛି। ଏଇଟା ସ୍ପେଶିଆଲ OTET ଆପଣମାନେ କହିପାରନ୍ତି, କିନ୍ତୁ ନର୍ମାଲ ପିଲାମାନେ ବି ଆପ୍ଲାଏ ନ କରିପାରିଲେ ମଧ୍ୟ ଏହାପରେ ୱାନ୍ ମନ୍ଥ ଭିତରେ, ମେ ମାସର ଲାଷ୍ଟ ୱିକ୍ ଆଉ ଜୁନ୍ ମାସର ଫାର୍ଷ୍ଟ ୱିକ୍ ଭିତରେ ଆପଣମାନେ ଫ୍ରେଶ୍ OTET ବା ନର୍ମାଲ OTET ଆପଣମାନେ ପାଇଯିବେ। ଏଠି ସବୁକିଛି ସିଲାବସ୍ ସେମ୍, ଏଭ୍ରିଥିଙ୍ଗ ସେମ୍, କିନ୍ତୁ କୋଶ୍ଚିନ୍ର ଟିକେ ଲେବୁଲ୍ ଏଠି ଇଜି ରହିବ, କାହିଁକିନା ଏଠି ଯେଉଁ ଟିଚର୍ମାନେ ଏକ୍ଜାମ୍ ଦେବେ, ସେମାନେ ପେଡ଼ାଗୋଜି ସହିତ ସେତେ ମାତ୍ରାରେ ସଂଶ୍ଳିଷ୍ଟ ନୁହନ୍ତି। ତେଣୁ ନିହାତି ଭାବେ କିଛି ମାତ୍ରାରେ ଇଜି ରହିବ। ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି, ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ ଆପଣମାନେ ଭିଡ଼ିଓ ମଧ୍ୟ ଜାଣିପାରିବେ। ସକ୍ସେସ୍ କେମିତି ପାଇବେ ମଧ୍ୟ ଆରାମସେ ଆପଣମାନେ ଜାଣିପାରିବେ। ଆପ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ, 9/5 ପରଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମାନେ କାଲି ପରଠାରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 22/5/2025 ଅଛି। ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ସ୍ପେଶିଆଲ୍ OTET। ଠିକ୍ ଅଛି, both paper one, paper two apply କରିପାରିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। କ୍ୱାଲିଫିକେସନ୍ କ'ଣ ଦରକାର ନା, ଆପଣ ନିହାତି ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ହେଇଥିବା ଦରକାର। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରୁ କ'ଣ ଦରକାର ନା, BO ଅର୍ DOଙ୍କ ଠାରୁ no objection certificate, NOC certificate ଆପଣମାନେ ଆଣିବା ଦରକାର। ସେ ସାର୍ଟିଫିକେଟ୍ ଫର୍ମାଟ୍ କେଉଁଠୁ ପାଇବେ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ବା ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ public channel Suresh sir official. Search କଲା ପରେ ଆପଣ NOC ସାର୍ଟିଫିକେଟ୍ର ଫର୍ମାଟ୍ ପାଇଯିବେ। ସେ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ କରିବେ, ତାକୁ BO ଅର୍ DOଙ୍କ ଠାରୁ ଡିଟେଲ୍ ଭରିକି ଆଣିବେ। ଆଣିଲା ପରେ ସେ ସାର୍ଟିଫିକେଟ୍ ଅପଲୋଡ଼ ହେଲେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ଗୋଟେ UDISE code ଥିବ ବା ଆପଣଙ୍କର ଗୋଟେ ସ୍କୁଲ କୋଡ଼୍ ଥିବ, ସେଇଟା ଆପଣଙ୍କର ନିହାତି ଭାବେ ଦରକାର। ଯଦି କିଛି ଫେକ୍ ଜିନିଷ ଦେଉଛନ୍ତି ନା, ଆପଣଙ୍କ ସାର୍ଟିଫିକେଟ୍ ଯେଉଁ ସାର୍ଟିଫିକେଟ୍ ପାସ୍ କଲା ପରେ ଆସିବ, ତା'ର ଭ୍ୟାଲିଡ଼ କିଛି ବି ରହିବନି। ଆପଣଙ୍କର ଯେଉଁ କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ରହିଛି, ବୁଝନ୍ତୁ ଦୁଇଟା କ୍ୟାଟେଗୋରୀ କ'ଣ କ'ଣ କ୍ୱାଲିଫିକେସନ୍। ଆପଣ CT ଅର୍ BEd କରିଥିବେ, 50% ନିହାତି ଭାବେ ରହିଥିବା ଦରକାର। ଆପଣଙ୍କର 45% NCTE recognisation ଅନୁସାରେ 2 year diploma elementary education course କରିଥିବେ କିମ୍ବା 4 ବର୍ଷ BLED course ମଧ୍ୟ କରିଥିବେ କିମ୍ବା ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ କୋର୍ସ ମଧ୍ୟ କରିଥିବେ, ଯେଉଁ ଆମର RCI ଅଣ୍ଡରରେ CTDLED diploma course ମଧ୍ୟ କରିଥିବେ। ଗ୍ରାଜୁଏସନ୍ ଆପଣଙ୍କର 50% ନିହାତି BEd କରିଥିବେ ବା BEd, PG, MEd ମଧ୍ୟ ଆପଣମାନେ କରିପାରିଥିବେ। ଇଏ ହେଉଛି ତାର ଡିଟେଲ୍ କ୍ରାଇଟେରିଆ। ଆପଣଙ୍କର କ୍ରାଇଟେରିଆ, ଆପଣଙ୍କର ପୋଷ୍ଟିଂ ଅଛି ନା, କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଯେହେତୁ ପୋଷ୍ଟିଂ ନଥାନ୍ତା, କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତା। ଆପଣଙ୍କର ଯଦି ପ୍ରୋସିଜିଓର କଥା କହିବା, ଏଠି ଦୁଇଟା ପେପର ଅଛି, ପେପର ୱାନ୍ ଅଛି, ପେପର ଟୁ ଅଛି। Question 150, question 150 minute, 150 mark, ଗୋଟାକ ଏକ ମାର୍କ ଲେଖେ। ଏଠି ନେଗେଟିଭ୍ ମାର୍କିଂ କିଛି ବି ନାହିଁ। ଆପଣଙ୍କର ଲାଙ୍ଗୁଏଜ୍ କୋଶ୍ଚିନ୍ ବୋଥ୍ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଆସିବ। କେଉଁ ଲାଙ୍ଗୁଏଜ୍ରେ ଆସିବ ନା, ବୋଥ୍ ଲାଙ୍ଗୁଏଜ୍ରେ, ଇଂଲିଶ ଆଉ ଓଡ଼ିଆରେ। ଲାଙ୍ଗୁଏଜ୍ ପେପର ଓଡ଼ିଆଟା ଓଡ଼ିଆ, ଇଂଲିଶଟା ଇଂଲିଶ, କିନ୍ତୁ ଆଉ ସବୁ ଯେଉଁ ଲାଙ୍ଗୁଏଜ୍ ପେପର ରହିବ, ଆପଣଙ୍କର ଟୋଟାଲି ପୁରା ବୋଥ୍ ଲାଙ୍ଗୁଏଜ୍ରେ ଆସିବ। ଆପଣ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆର ମକ୍ ଟେଷ୍ଟ, ଆର ନୋଟ୍ସ କେଉଁଠୁ ପାଇପାରିବେ? ପୁରା ଅଲ୍ ଓଡ଼ିଶାର କମ୍ ପ୍ରାଇସ୍ରେ ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍, ପୁରା notes, topic wise MCQ, daily quiz practice କରିପାରିବେ, ମକ୍ ଟେଷ୍ଟ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣଙ୍କର ଯାହା ବି ଦରକାର ସବୁକିଛି ଆପଣମାନେ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ମେସେଜ୍ କରିକି ପାଇପାରିବେ, 8144033374 ନମ୍ବରରେ। ଏବେ ଯିବା ଆମେ ସିଲାବସ୍ ପାଖକୁ, ଡିଟେଲ୍ ସିଲାବସ୍ ଜାଣିବା କ'ଣ କେମିତି ତା'ର ସିଲାବସ୍ ରହିଛି। ଆମେ ଯଦି ସିଲାବସ୍ କଥା କହିବା, ପେପର୍ ୱାନ୍ ଆଣ୍ଡ ପେପର୍ ଟୁରେ ଆପଣଙ୍କର ତିନିଟା ଜିନିଷ କମ୍ପଲସରି ଥାଏ। କ'ଣ ଥାଏ? ଗୋଟେ ହେଉଛି CDP। First ମନେ ରଖିଦିଅନ୍ତୁ, ଆପଣଙ୍କର ପେପର୍ ୱାନ୍ ଦିଅନ୍ତୁ, ପେପର୍ ଟୁ ଦିଅନ୍ତୁ, ପେପର୍ ୱାନ୍ରେ 150 ମାର୍କ, ପେପର୍ ଟୁରେ ବି 150 ମାର୍କ। ଏ 150 ମାର୍କ ପାଇଁ 150 minute, 150 question। ଇଏ ବି ସେମିତି ସେମ୍। ଗୋଟେ କୋଶ୍ଚିନ୍ ଠିକ୍ କଲେ ଏକ ମାର୍କ, ଗୋଟେ କୋଶ୍ଚିନ୍ ଭୁଲ କଲେ ନେଗେଟିଭ୍ ମାର୍କିଂ କିଛି ବି ନାହିଁ। ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବେ। କ୍ଲିୟର ବୁଝିହେଲା? ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ ହେବ। ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ନିଜ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ପାଖ ସ୍କୁଲରେ ବି ପଡ଼ିପାରେ। କ୍ଲିୟର ବୁଝିହେଲା? ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, OTET paper one ଆପଣ ଦେଇପାରିବେ, OTET paper two ବି ଦେଇପାରିବେ। ପେପର୍ ୱାନ୍ କେଉଁମାନେ ଦେଇପାରିବେ? CT, BEd ଆପଣ ଯାହା ବି କରିଥାନ୍ତୁ, ଆପଣଙ୍କର ପେପର୍ ୱାନ୍ଟା କହିଲେ ସମସ୍ତେ ହିଁ ଦେଇପାରିବେ। କିନ୍ତୁ ପେପର୍ ଟୁ କଥା କହିଲେ, ଆପଣ ଯଦି CT କରିଛନ୍ତି, ଆପଣଙ୍କର +3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଯଦି CTରେ ମନେକର ଆପଣଙ୍କର ସାଇନ୍ସ ଥିଲା, ଗ୍ରାଜୁଏସନ୍ରେ ଆର୍ଟ୍ସ ଥିଲା, ତାହେଲେ ଆପଣ ଆର୍ଟ୍ସ ହିଁ ଏଠି କ'ଣ କରିବେ? ଆପ୍ଲାଏ କରିବେ, ସୋସିଆଲ୍ ସାଇନ୍ସ ଆପ୍ଲାଏ କରିବେ। କ୍ଲିୟର ବୁଝିପାରିଲେ? BEd କରିଥିଲେ ଆପଣଙ୍କର ପେପର୍ ଟୁ ମଧ୍ୟ ଆପ୍ଲାଏ କରିପାରିବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ କଥା ହେଲା, ଆପଣଙ୍କର ଏଇ 90 ମାର୍କଟା both paper one and paper ଟୁରେ compulsory. Child development pedagogy, Odia, English, ଏ 90 ମାର୍କଟା ପେପର୍ ୱାନ୍ ଆଣ୍ଡ ପେପର୍ ଟୁରେ କମ୍ପଲସରି ଆପଣମାନେ ପାଇଯିବେ। ଆଉ ଯେଉଁ ପେପର୍ ୱାନ୍ରେ ଆଉ ଦୁଇଟା ଜିନିଷ ରହିଲା କ'ଣ ନା, 90 ମାର୍କ ବାଦ ଆଉ 60 ମାର୍କ।
ମ୍ୟାଥମେଟିକ୍ସ, EVS, ଇଏ ହେଲା 60 ମାର୍କ। ଏମିତି ଇଏ ହେଲା 90, ଇଏ ହେଲା 60, 150 ମାର୍କ। ପେପର୍ ଟୁରେ ସେମିତି ଇଏ ହେଉଛି କମ୍ପଲସରି 90 ମାର୍କ ଏବଂ ଯେଉଁମାନଙ୍କର ଆର୍ଟ୍ସ ଥିବ ଗ୍ରାଜୁଏସନ୍ରେ, ସେମାନେ ଦେବେ 60 ମାର୍କର ସୋସିଆଲ୍ ସାଇନ୍ସ। ଯେଉଁମାନଙ୍କର ସାଇନ୍ସ ଥିବ, ସେମାନେ ଦେବେ ମ୍ୟାଥ୍ ସାଇନ୍ସ ଦେବେ 60 ମାର୍କ। ଏଇଭଳିଆ ଆପଣଙ୍କର ହେଇଯାଉଛି କେତେ ନା 150 ମାର୍କ ହେଇଯାଉଛି। ଡିଟେଲ୍ ଆପଣମାନଙ୍କୁ ସିଲାବସ୍ ଦେଖାଉଛି। ଆପଣଙ୍କର ପାସିଂ ମାର୍କ ହେଉଛି କ'ଣ ନା ଆପଣ ନର୍ମାଲି ରୂପରେ ଜେନେରାଲ କାଷ୍ଟ ହେଇଥିଲେ 90 ମାର୍କ ଦରକାର, ଆଉ ଅଦର କାଷ୍ଟ ହେଇଥିଲେ ଆପଣଙ୍କର ନିହାତି ଭାବେ କେତେ ଦରକାର ନା 75 ମାର୍କ ଦରକାର। କ୍ଲିୟର ବୁଝିପାରିଲେ କ'ଣ କହିଲି? ଜେନେରାଲ କାଷ୍ଟ ହେଇଥିଲେ 90 ମାର୍କ, ଅଦର କାଷ୍ଟ ହେଇଥିଲେ 75 ମାର୍କ। ଆପଣଙ୍କର ସିଲାବସ୍ କେମିତି କମ୍ପ୍ଲିଟ୍ କରିବେ, ଆପଣଙ୍କୁ ସର୍ଟକଟ୍ରେ କହୁଛି। ତିନିଟା ଜିନିଷ ମନେ ରଖିବେ। ଗୋଟେ ହେଉଛି ବେସିକ୍ ଜିନିଷ ବୁଝିବେ ନା, ଆପଣ ଯେହେତୁ ଟିଚର ପୋଷ୍ଟରେ ଅଛନ୍ତି ଏବଂ ପାଠ ନିହାତି ଭାବେ ଛାଡ଼ିକି ରହିଛନ୍ତି, ପ୍ରଥମ ଜିନିଷ ହେଉଛି ବେସିକ୍ ପୋଷ୍ଟ ଟିକେ ବୁଝିବା ଦରକାର। ବେସିକ୍ ପୋଷ୍ଟ ମାନେ କ'ଣ ନା ବେସିକ୍ କନସେପ୍ଟଟା କ'ଣ? ଆପଣଙ୍କର ପେପର ୱାନ୍ ଯଦି ଦେଉଛନ୍ତି, ଯେଉଁ ପାଞ୍ଚଟା ଜିନିଷ ପଚାରିବ, CDP ପଚାରିବ, ଓଡ଼ିଆ ପଚାରିବ, ଇଂଲିଶ ପଚାରିବ, ତା ସହିତ ମାଥମେଟିକ୍ସ ପଚାରିବ ଏବଂ EVS ପଚାରିବ। ଏଇ ପାଞ୍ଚଟା ଜିନିଷ ପଚାରିବ। ଏଇ ତିନିଟା ଯାକ ଜିନିଷ ପୁଣି ଥରେ କେଉଁଥିରେ ପଚାରିବ ନା ପେପର ଟୁରେ ପଚାରିବ। ଇଏ ହେଉଛି କମନ୍ ସିଲାବସ୍। ଏଇ 90 ମାର୍କଟା ହେଲା common syllabus both paper one and paper two ପାଇଁ। CDP 30 ମାର୍କର, ଓଡ଼ିଆ 30 ମାର୍କ। ଏଇ ଯେଉଁ ଓଡ଼ିଆ 30 ମାର୍କର ପଚାରିବ, ଏଠି ତିନିଟା ଜିନିଷ ପଚାରିବ। ଆପଣଙ୍କର ଗ୍ରାମାର ପଚାରିବ 10 ମାର୍କର, ପେଡାଗୋଜି ପଚାରିବ 10 ମାର୍କର, ଆପଣଙ୍କର ପ୍ୟାସେଜ୍ ପଚାରିବ 10 ମାର୍କର। ଇଂଲିଶରେ ସେଇଭଳିଆ, ଇଂଲିଶରେ ଯେଉଁ 30 ପଚାରିବ, ଗ୍ରାମାର ପଚାରିବ 10, ପେଡାଗୋଜି ପଚାରିବ 10, ତା ସହିତ ଆପଣଙ୍କର ପ୍ୟାସେଜ୍ ପଚାରିବ 10। ବୁଝିପାରିଲେ 90 ମାର୍କ କ'ଣ? ଆକୁ କ'ଣ କଲେ ଫୁଲ୍ ଫୁଲ୍ ମାର୍କ ରହିପାରିବ? ପ୍ରଥମ କାମ ହେଉଛି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ CDP full coverage by Suresh sir, CDP full coverage by Suresh sir। ତା ଡିଟେଲ୍ ଆପଣମାନେ କ୍ଲାସ୍ଟା ପାଖାପାଖି ଘଣ୍ଟେ 20ରୁ ଘଣ୍ଟେ 25 ମିନିଟ୍ ଗୋଟେ କ୍ଲାସ୍ ଅଛି, ନିହାତି ଆପଣମାନେ ତାକୁ ଦେଖିବେ। ସେଇ କ୍ଲାସ୍ଟା ଦେଖି ସାରିଲା ପରେ ଦେନ୍ ୟୁଟ୍ୟୁବରେ ସର୍ଚ୍ଚ କରିବେ OTET CDP PYQ ବା CDP previous year question by Suresh sir। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ୱାନ୍ ସଟ୍ ଭାବେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ 2014ରୁ 2024 ପର୍ଯ୍ୟନ୍ତ ପାଖାପାଖି 10 ବର୍ଷର ଏକ୍ଜାମ୍ର କୋଶ୍ଚିନ୍ ଗୋଟେ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ଅଛି, ତାକୁ ଦେଖିଲେ। ଦେଖି ସାରିଲା ପରେ କାମ ହେଉଛି MCQ କିଛି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବେ ମାନେ କ'ଣ? ଯେଉଁ 30 ମାର୍କର ଆପଣଙ୍କର ପେଡ଼ାଗୋଜି ପଡ଼ୁଛି, ଆପଣ ବେଶୀ କ୍ଲାସ୍ ଦେଖିଲେ, ଯେଉଁମାନେ 99 ଦେଇକି ଏଇ ନମ୍ବରରେ ଜଏନ୍ ହେଇଥିବେ, 8144033374 ନମ୍ବରରେ ଆରାମସେ ଆପଣମାନେ ସେଠି କ'ଣ ପାଇଥିବେ? ନୋଟ୍ସ ପାଇଥିବେ ଏବଂ MCQ ମଧ୍ୟ ପାଇଥିବେ। ତେଣୁ ସେଇ MCQ ଆପଣମାନେ ପ୍ରାକ୍ଟିସ୍ କରିବେ। ବୁଝିପାରିଲେ କ'ଣ କହିଲି? କ୍ଲାସ୍ ଦେଖିଲେ, କନସେପ୍ଟ କ୍ଲାସ୍, ପ୍ରିଭିୟସ୍ ଇୟର୍ question ଦେଖିଲେ, MCQ practice କଲେ, ମିନିମମ୍ଟା CDPରୁ ଅତି କମ୍ରେ 25 ଗ୍ୟାରେଣ୍ଟି ରଖିପାରିବେ। 30ରୁ 30 ତ ଟାଇମ୍ ପଡ଼ିବ, ବହୁତ ଇଜି କୋଶ୍ଚିନ୍ ପଡ଼ିବ। Special OTET means easy question ପଡ଼ିବ, ନର୍ମାଲ୍ OTET means କିଛି ମାତ୍ରାରେ ତାଠୁ ହାଇ ଲେଭେଲ୍ କୋଶ୍ଚିନ୍ ଟିକେ ରହିବ। କ୍ଲିୟର ବୁଝିପାରିଲେ? ଇଏ ଗଲା CDP କଥା। ଦେନ୍ ଯଦି ଓଡ଼ିଆ କଥା ଯିବା, ଓଡ଼ିଆର ସିଲାବସ୍ ଆପଣମାନଙ୍କୁ ଦେଖାଉଛି। ଓଡ଼ିଆର ସିଲାବସ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ଓଡ଼ିଆର ସିଲାବସ୍ରେ ଆପଣଙ୍କର ଯଦି କଣ୍ଟେଣ୍ଟ କଥା କହିବେ, ଇଏ ହେଉଛି ପେଡ଼ାଗୋଜି। ପେଡ଼ାଗୋଜିର ନୋଟ୍ସ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। କଣ୍ଟେଣ୍ଟ କଥା କହିଲେ ଦେଖନ୍ତୁ କ'ଣ ପଡ଼ୁଛି ନା, ଏଇ ଜିନିଷ ନର୍ମାଲ ଜିନିଷ ଗୁଡ଼ାକ ପଚାରିବ ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଉପସର୍ଗ, ପ୍ରତ୍ୟୟ, ସିନୋନିମ୍, ଆଣ୍ଟୋନିମ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ନର୍ମାଲ ଜିନିଷ ଗୁଡ଼ାକ। କାରକ, ଅବିଭକ୍ତି, ସମାସ, କିଛି କଷ୍ଟ ପାଠ ନାହିଁ। ଏ ନର୍ମାଲ ଜିନିଷ ଗୁଡ଼ା ଟିକେ ଟିକେ ପଢ଼ିବା ଦରକାର। ଏହାର ନୋଟ୍ସ ଦେଇଛି ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଓଡ଼ିଆ ଫୁଲ୍ କଭରେଜ୍ ବାଇ ସୁରେଶ ସାର୍। ସେ ଘଣ୍ଟେ 20 ଘଣ୍ଟେ 25 ମିନିଟ୍ ଦୁଇଟା ଭିଡ଼ିଓ ଅଛି, ତାକୁ ଦେଖିବେ। ଓଡ଼ିଆ pedagogy full coverage by Suresh sir, ଦେଖନ୍ତୁ ପେଡାଗୋଜି ବି ଅଛି ଏଠି ପାଠଟା, ପେଡାଗୋଜି ପାଠ ଏତିକି ହେଉଛି ପେଡାଗୋଜି। ପେଡାଗୋଜିର କନସେପ୍ଟଟା ପଢ଼ିଲେ। ସେମିତି previous year question, Odia pedagogy previous year question by Suresh sir, pedagogy question ଦେଖିଲେ, ତା ସହିତ PYQ ମଧ୍ୟ ଦେଖିଲେ। ଏଇତିକ କଭର କଲେ ମିନିମମ୍ଟା ଆପଣଙ୍କର 25 ଗ୍ୟାରେଣ୍ଟି ରହିଯିବ। ମୁଁ କହୁନି ମାର୍କ ଏତିକି ରହିଯିବ ବୋଲି। ପ୍ୟାସେଜ୍ ଗୋଟେ ଦେଇଥିବ, ଇଜି ପ୍ୟାସେଜଟେ 10 ମାର୍କଟା, ଦୁଇଟା ପ୍ୟାସେଜ୍, ପ୍ରୋଜ୍ ଗୋଟେ, ପୋଏଟ୍ରି ଗୋଟେ, ଇଜିଲି କ୍ୱାଲିଫାଏ ହେଇଯିବ ଭାଇ, କିଛି ବି ଟେନସନ୍ ନିଅନ୍ତୁନି। ପ୍ରୋଜ୍ ଗୋଟେ, ପୋଏଟ୍ରି ଗୋଟେ। ପ୍ୟାସେଜ୍ରେ ସେମିତି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ "How to score full mark in passage by Suresh sir"। ଆପଣ କେମିତି ପଢ଼ିବେ, କ'ଣ କରିବେ, ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବନେଇକି ଦିଆଯାଇଛି। ଡିଟେଲ୍ ବୁଝିଲେ? ପ୍ୟାସେଜ୍ରେ 10 ମାର୍କରୁ ଗ୍ୟାରେଣ୍ଟି ମିନିମମ୍ଟା 8ରୁ 9 ଆସିଯିବ। ଗ୍ରାମାରରେ ଟାଇମ୍ ପାଇଲେ 10ରୁ 10 ଆସିପାରେ, ନିହାତି ଭାବେ 9 ଆସିଯିବ। ଏବଂ ପେଡ଼ାଗୋଜିରେ ଆପଣ ଯଦି ବେସିକ୍ କ୍ଲାସ୍ଟା ଦେଖୁଛନ୍ତି, ଓଡ଼ିଆ ପେଡ଼ାଗୋଜିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛନ୍ତି, ଗ୍ୟାରେଣ୍ଟି ଦେଇକି କହିବି ମିନିମମ୍ଟା 8 ମାର୍କ ପାଇଯିବେ। 8 8 8 3 ଦେଖିଲେ 24, ପେଡ଼ାଗୋଜି ସେପଟେ ପାଇଥିଲେ 25, ସିଡିପିରେ 25, ଓଡ଼ିଆରେ 24, 25, 24, 29। ସେମ୍ ଜିନିଷ କରିବେ ଇଂଲିଶରେ। English pedagogy full coverage by Suresh sir. English କ୍ଲାସ୍ଟା ଦେଖିଲେ, ତା ସହିତ ଗ୍ରାମାର ଦେଖନ୍ତୁ କ'ଣ କ'ଣ ଅଛି। ଗ୍ରାମାର ଆପଣଙ୍କର ସେମ୍ ଜିନିଷ ଯାହା ବି ଆପଣ ସେଠି ପଢ଼ିଲେ, noun, pronoun, verb, adverb, tense, preposition, article, adjective, normal ଜିନିଷ ଭାଇ। ଡିଟେଲ୍ ସ୍ପେଶିଆଲ ନୋଟ୍ସ ବନେଇକି ଦେଇଛି। 99 ରୁପିଜ୍ରେ ଆପଣମାନେ ଯଦି ଜଏନ୍ ଥିବେ, ଆରାମସେ ସେଇ ନୋଟ୍ସ ମଧ୍ୟ ପାଇଯିବେ। ପ୍ରତି ଟପିକ୍ ୱାଇଜ୍ ନୋଟ୍ସ ପାଇଯିବେ। MCQ ମଧ୍ୟ ଆଭେଲେବୁଲ୍ ଅଛି। ଏବଂ ପ୍ୟାସେଜ୍, ସେ ଦୁଇଟା ପ୍ୟାସେଜ୍, ପ୍ରୋଜ୍ ଗୋଟେ, ପୋଏଟ୍ରି ଗୋଟେ, ଆରାମସେ କ୍ୱାଲିଫାଏ ହେବେ। ଏଠି ପ୍ୟାସେଜ୍ରେ ନିହାତି ସେ 7-8 ମାର୍କ, ଗ୍ରାମାର ଯଦି ଭୁଲ ହେଉଛି 5 ମାର୍କ ପାଇପାରିବେ। ଏଠି ପେଡାଗୋଜିରେ 7-8 ମାର୍କ ଆସିଯିବ। 20 ଆସୁ ଭାଇ, 20 ଆସୁ। ସେପଟେ 25 ସିଡିପିରେ, ଓଡ଼ିଆରେ 24, ଏଠି 20, 20 ତିରିକି 60, 5 4 9, 69 ମାର୍କ ପାଇଗଲେଣି। ଆଉ କେତେ ମାର୍କ ଦରକାର? ଜେନେରାଲିଷ୍ଟ ପାଇଁ ମାତ୍ର ଆଉ 20 ମାର୍କ ଦରକାର। 20 ମାର୍କରେ ମାଥମେଟିକ୍ସରେ ଦେଖନ୍ତୁ କ'ଣ କ'ଣ ପଚାରୁଛି ଆପଣଙ୍କୁ। ଏଇ ଜିନିଷ ପଚାରିବ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ ଆମର ଯେଉଁ ସ୍ପେଶିଆଲ OTET ହଉ, ନର୍ମାଲ OTET ହଉ, ତାର କୋଶ୍ଚିନ୍ ଦେଖନ୍ତୁ, ଇଜି ଲାଗିବ, ବହୁତ ଇଜି କୋଶ୍ଚିନ୍। କେବଳ ଟିକେ ପ୍ରାକ୍ଟିସ୍ ଦରକାର, ବିନା ପ୍ରାକ୍ଟିସ୍ରେ ହେବନି। ଏଇ ଟପିକ୍ ମାଥମେଟିକ୍ସରେ ଆପଣଙ୍କର କଭରେଜ୍ କରିବେ। ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, mathematics full coverage by Suresh sir, mathematics pedagogy full coverage by Suresh sir. Pedagogy ନିହାତି ପଢ଼ିବା ପାଇଁ ପଡ଼ିବ। କଣ୍ଟେଣ୍ଟ ଯଦି ପଚାରୁଛି 20 ମାର୍କର, ପେଡାଗୋଜି ପଚାରିବ 10 ମାର୍କର ମାଥମେଟିକ୍ସରେ। ଇଏ ହେଉଛି ତାର ମାଥମେଟିକ୍ସର ଡିଟେଲ୍ ପେଡାଗୋଜି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମାଥମେଟିକ୍ସର ଡିଟେଲ୍ ପେଡାଗୋଜି। ୟୁଟ୍ୟୁବରେ ସର୍ଚ୍ଚ କରିବେ mathematics pedagogy concept class by Suresh sir, mathematics pedagogy previous year question by Suresh sir, coverage କଲେ ଆରାମସେ ତାକୁ ପ୍ରାକ୍ଟିସ୍ କରିବେ। ଇଏ ହେଉଛି ମାଥମେଟିକ୍ସ। ଦେନ୍ ଆସିଲା ଇଏ EVS। EVS ମଧ୍ୟ ସର୍ଚ୍ଚ କରିପାରିବେ। EVS ମାନେ କ'ଣ? EVS ମାନେ ଅଲଗା ପାଠ କିଛି ନୁହେଁ। EVSରେ ସେମ୍ ଜିନିଷ ପଚାରେ, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ସାଇନ୍ସ, ତା ସହିତ ଏନଭାରମେଣ୍ଟାଲ ସାଇନ୍ସ। ଏଇ ପାଞ୍ଚଟା ଜିନିଷର ସମ୍ମିଶ୍ରଣରେ ଆମର ତିଆରି ହେଇଛି ଏନଭାରମେଣ୍ଟାଲ ସାଇନ୍ସ, EVS ତିଆରି ହେଇଛି। ଏ ସେମ୍ ଜିନିଷ ଦେଇଛି। ଆର ଟପିକ୍ ୱାଇଜ୍ ନୋଟ୍ସ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଟପିକ୍ ୱାଇଜ୍ ପେଡାଗୋଜିର ନୋଟ୍ସ ମଧ୍ୟ ଆଭେଲେବୁଲ୍ ଅଛି। ତାକୁ ଆପଣମାନେ ଟିକେ ପ୍ରାକ୍ଟିସ୍ କରିବା ଦରକାର। ସେମ୍ ଜିନିଷ history full coverage by Suresh sir, science full coverage, ଯାହା ସର୍ଚ୍ଚ କରିବେ ବା ଡେସ୍କ୍ରିପସନ୍ରେ ପୁରା ପ୍ଲେଲିଷ୍ଟ ହିସାବରେ ବନେଇକି ଦେଇଛି। ଇଏ ହେଲା ପେପର୍ 1 କଥା, କେମିତି କ'ଣ କ୍ୱାଲିଫାଏ ହେବେ ଆପଣମାନଙ୍କୁ କହିଲି। ପେପର୍ 2ରେ ସେମ୍ ଜିନିଷ, ଆପଣମାନେ CDP, Odia, English, ଏ ତିନିଟା ଜିନିଷ, CDP, Odia, English, ଏ ତିନିଟା ଯାକ ପେପର୍ 1ରେ ଯାହା, ପେପର୍ 2ରେ ବି ତାହା। ତେଣୁ ସେମ୍ ଜିନିଷ ଏଠି ଆପଣମାନେ ମିନିମମ୍ଟା 70 ମାର୍କ ତିନିଟା ଯାକରୁ ସିକ୍ୟୋର କରିଦେଉଛନ୍ତି, 90ରୁ 70 ମାର୍କ ପାଇଯାଉଛନ୍ତି। ଆଉ ଯେଉଁମାନଙ୍କର ଆର୍ଟ୍ସ ଥିବ, ଆର୍ଟ୍ସରେ ଏଇସବୁ ଟପିକ୍ ଆପଣଙ୍କର ପଢ଼ିବା ପାଇଁ ପଡ଼ିବ। କ'ଣ ପଢ଼ିବେ ଆର୍ଟ୍ସରେ? ହିଷ୍ଟ୍ରିର ଏଇ ଟପିକ୍, ପଲିଟିର ଏଇ ଟପିକ୍, ଜୋଗ୍ରାଫିର ଏଇ ଟପିକ୍। ଆର ନୋଟ୍ସ ଅଲରେଡ଼ି ଆଭେଲେବୁଲ୍। ଯେଉଁମାନେ ଜଏନ୍ ହେଇଥିବେ, 8144033374 ନମ୍ବରରେ ମେସେଜ୍ କରିକି ବା ଆମର ଡିଟେଲ୍ ଉପରେ କ୍ରାଇଟେରିଆ କ'ଣ ଅଛି ନା, ଆମର ପ୍ରତିଟି କ୍ଲାସ୍ ଗୁଡ଼ାକ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ସର୍ଚ୍ଚ କରିପାରିବେ Mughal history by Suresh sir, slave dynasty by Suresh sir, Khilji dynasty, ପୁରା ଗୋଟେ ଗୋଟେ ଟପିକ୍କୁ ମୁଁ କଭରେଜ୍ କରିକି ପ୍ଲେଲିଷ୍ଟ ହିସାବରେ ସୋସିଆଲ ସାଇନ୍ସ ପ୍ଲେଲିଷ୍ଟ ତଳେ ଲେଖାଥିବ, ଆରାମସେ ଆପଣମାନେ ଦେଖିପାରିବେ। ପଲିଟି, ଜୋଗ୍ରାଫି ପୁରା ଟପିକ୍ ୱାଇଜ୍ ଏଗୁଡ଼ା କଭରେଜ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କ ପାଇଁ। ଏବଂ ପେଡାଗୋଜି ମଧ୍ୟ ସୋସିଆଲ ସାଇନ୍ସ ପେଡାଗୋଜି ସର୍ଚ୍ଚ କରିପାରିବେ। କଣ୍ଟେଣ୍ଟ ଯଦି ସେ ସୋସିଆଲ ସାଇନ୍ସର ପଚାରିଲା ଆପଣଙ୍କର 40 ମାର୍କର, ପେଡାଗୋଜି ପଚାରିବ 20 ମାର୍କର। ବୁଝିପାରିଲେ କ'ଣ କହିଲି? ଏଥିରୁ 40 ମାର୍କର ଆପଣଙ୍କର କଣ୍ଟେଣ୍ଟ ପଚାରିବ 40 ମାର୍କର, ପେଡାଗୋଜି ପଚାରିବ 20 ମାର୍କର। ବୁଝିପାରିଲେ କ'ଣ କହିଲି? ସୋସିଆଲ ସାଇନ୍ସରେ ଏଠି କଣ୍ଟେଣ୍ଟ ପଚାରିବ 40 ମାର୍କର, ପେଡାଗୋଜି ପଚାରିବ ସୋସିଆଲ ସାଇନ୍ସରେ 20 ମାର୍କର। ସେମିତି ଇଏ ହେଲା ସାଇନ୍ସର ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ତା ସହିତ ମାଥମେଟିକ୍ସ ଆମର ଟପିକ୍ ଅଛି। ଏହା ଡିଟେଲ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି notes, topic wise MCQ, quiz ମଧ୍ୟ ଆଭେଲେବୁଲ୍ ଅଛି। ଆକୁ ଆପଣମାନେ କଭରେଜ୍ କରିବା ଦରକାର। ଇଏ ହେଉଛି ପ୍ଲାନିଂ। ଆପଣମାନେ କମ୍ପଲସରି ପାର୍ଟରେ 90ରୁ 70 ମାର୍କ ପାଇଗଲେ, ଆଉ ଯେଉଁ 60 ମାର୍କ ରହିଲା, ଯଦି ସେମିତି ଆପଣ ଖାଲି ନୋଟ୍ସ ପଢ଼ିକି ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେବେ ନା, ନିହାତି ଭାବେ 60ରୁ 20 ମାର୍କ ଆସିଯିବ। କ୍ୱାଲିଫାଏ ହେବା ଦରକାର। ଏଠି ଆପଣଙ୍କର 120, 130 ରଖି ଟପର ହେଇଗଲେ ଆପଣଙ୍କୁ ନୋବେଲ ପ୍ରାଇଜ୍ ବି ମିଳିବନି। ତେଣୁ ନିହାତି କେବଳ କ୍ୱାଲିଫାଏ ହେବା ଦରକାର। ତ ମାନେ ଯେଉଁମାନେ ଜଏନ୍ ହେଇକି ଆମ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ, 8144033374। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବ ନାହିଁ।